ଘରେ କେହି ନଥିବା ବେଳେ ଦୁର୍ବୃତ୍ତ ପଶି ବୁଲାଇଲେ କଳାକନା, ଲୁଟିନେଲେ ୧୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର। ଉଦଳା ଥାନା ୨ ନମ୍ବର ୱାର୍ଡର ଶିକ୍ଷକ ତ୍ରିଲୋଚନ ବେହେରା ତାଙ୍କ ଶ୍ୱଶୁର ଘରକୁ ଘର ପ୍ରତିଷ୍ଠା ନିମନ୍ତେ ଯାଇଥିଲେ। ହେଲେ ଆସି ଘରେ ପହଞ୍ଚିବା ପରେ ଘରେ ପଛପାଖ ଗେଟ୍ ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଘର ଭିତରେ ପଶିବା ପରେ ଦୁର୍ବୃତ୍ତମାନେ ଘରେ ପଶି ଲୁଟ୍ କରିଥିବା ଜାଣିବାକୁ ପାଇଲେ। ଲୁଟେରାମାନେ ଗଡରେଜ ଏବଂ କବର୍ଡ ଭାଙ୍ଗି ସେଥିରେ ୧୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ ୪୦,୦୦୦ ଟଙ୍କା ଲୁଟି ନେଇଛନ୍ତି। ଏପରିକି ଦୁର୍ବୃତ୍ତମାନେ ଲୁଟ୍ କରିବା ପରେ ଘରେ ଗାମୁଛା ଏବଂ ବ୍ୟାଗ୍ ଛାଡ଼ି ଚାଲିଯାଇଛନ୍ତି। ଏନେଇ ତ୍ରିଲୋଚନ ଉଦଳା ଥାନାକୁ ଖବର ଦେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତା ସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରାଯାଇଛି।
ଚୋରି ହେଲା ମାନେ ଆଜ୍ଞା, ଆମେ ୨୩ ତାରିଖ ଦିନ ସରସ୍ୱତୀ ପୂଜା ଦିନ ଆମେ ପଳେଇଥିଲୁ ଶ୍ୱଶୁର ଘରକୁ, ତାଙ୍କର ଘର ପ୍ରତିଷ୍ଠା ଥିବାରୁ। ତେଣୁ ସେଦିନ ଆଉ ଆସିପାରିଲୁନି। ତା ପରଦିନ ଶନିବାର ବି ଆସିପାରିଲୁନି। ଆଜି ରବିବାର ସକାଳୁ ଆସି ଦେଖେ ତ ପଛପଟ ଦୁଆର ଭଙ୍ଗା ହେଇକି, ଗଡ଼ରେଜ ଭଙ୍ଗା ହେଇକି ଆମର ସର୍ବସ୍ୱ ଲୁଟି ନେଇଛନ୍ତି। ଆଉ ପାଖାପାଖି ୧୦୦ ଗ୍ରାମ ଓଜନର ସୁନା ଗହଣା ଥିଲା। ଯେତିକି ଆମର ଘରର ଯେତିକି ସୁନା ଗହଣା ଥିଲା ସବୁ ଗୋଟେ ଜାଗାରେ ରଖିଥିଲୁ, ତାକୁ ନେଇଯାଇଛନ୍ତି। ପାଖାପାଖି ୧୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୂଲ୍ୟ ହେବ ସିଏ, ଏବଂ କ୍ୟାସ୍ ୩୦ରୁ ୪୦ ହଜାର ଟଙ୍କା ଭିତରେ ନେଇଛନ୍ତି।
କେମିତି କ'ଣ, କେଉଁ ପଟେ ଯାଇଛନ୍ତି ସେମାନେ?
ପଛପଟୁ ଆଜ୍ଞା, ସେ ପଛପଟ ଦ୍ୱାର ଭାଙ୍ଗି ଯାଇଛନ୍ତି।
ବର୍ତ୍ତମାନ ପୋଲିସ ତଦନ୍ତ କିଛି?
ଆଜ୍ଞା, ପୋଲିସ ଆସିକି ପ୍ରାଇମେରୀ ତ ଇନକ୍ୱାରି କରି ଯାଇଛନ୍ତି, ତାପରେ ସାଇଣ୍ଟିଫିକ୍ ଟିମ୍ ଆସିବ।
ମୟୂରଭଞ୍ଜ ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.